DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 24 ଜାନୁଆରୀ ଗୁରୁବାର, 2019 ମସିହା ମାଘ ମାସ କୃଷ୍ଣପକ୍ଷ ମକର 11 ଦିନ, ସଙ୍କଟ ଚତୁର୍ଥୀ ବ୍ରତ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ରାତ୍ର 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନି ନକ୍ଷତ୍ର ରାତ୍ର 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ରାତ୍ର 12 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା। ରାତ୍ରି 9 ଘଣ୍ଟା 2 ମିନିଟ୍ ପରେ ବିଲ୍ୱ ବା ବେଲଭକ୍ଷଣ ନିଷେଧ। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 7 ଘଣ୍ଟା 2 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ରାତ୍ରି 1 ଘଣ୍ଟା 16 ମିନିଟ୍ରୁ ରାତ୍ରି 3 ଘଣ୍ଟା 51 ମିନିଟ୍ ମଧ୍ୟେ। ମେଷ ରାଶି।
ଦିନଟି ବେଶ୍ ସୁଖମୟ ହେବ। ସଫଳତାର ସହ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ଧର୍ମକର୍ମ ନିର୍ବାହ କରିବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଦାମ୍ପତ୍ୟ ଜୀବନ ଉପଭୋଗ୍ୟ ହେବ। ସାଇ ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ। ଆୟ ଭଲ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ବ୍ୟବସାୟିକ ସଫଳତା ହାସଲ କରିବେ। ପ୍ରତିକାର: ସାମାନ୍ୟ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ।
ବୃଷ ରାଶି।
କର୍ତ୍ତବ୍ୟନିଷ୍ଠ ହେବେ। ସମୟାନୁବର୍ତ୍ତିତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ। ଆୟ ପୂର୍ବ ଭଳି ରହିବ। ବେତନ ବୃଦ୍ଧି କିମ୍ବା ପଦୋନ୍ନତିର ଖୁସି ଖବର ପାଇବେ। ମହିଳାମାନେ ପୂଜା ଉପବାସ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ପ୍ରତିକାର: ଅନାଥ ଓ ନିରାଶ୍ରୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ। ସୁଖ ସମ୍ମାନ ମିଳିବ। ଆୟ ଭଲ ହେବ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ଦୂରଯାତ୍ରା କରୁଥିଲେ ସଫଳତା ପାଇବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କର୍କଟ ରାଶି।
ସେବା ପୂଜା ପାଇଁ ମନ ବଳିବ। ଦେହ ପା ଭଲ ରହିବ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆୟ ମଧ୍ୟମ ଧରଣର ହେବ। ଘାତଚନ୍ଦ୍ର ଭୋଗ ହେତୁ ଶାରୀରିକ ଆଘାତ ପାଇପାରନ୍ତି। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ ପାଣିର ବ୍ୟବହାର ସମୟରେ ସଜାଗ ରୁହନ୍ତୁ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଓ ଦକ୍ଷିଣା ପ୍ରଦାନ କରନ୍ତୁ।
ସିଂହ ରାଶି।
ବହୁ ପରିଶ୍ରମର ସମ୍ମୁଖୀନ ହେବେ। ଆୟ ଉତ୍ତମ ହେବ। ସରକାରୀ ସୂତ୍ରରୁ ଲାଭବାନ ହେବେ। ମାଲେ ମକଦ୍ଦମାରେ ବିଜୟୀ ହେବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ପ୍ରତିକାର: 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ବହିଯାଉଥିବା ଜଳରାଶିରେ ପ୍ରବାହିତ କରନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ମନ ବିଷଣ୍ଣ ରହିବ। ଦିନଟିରେ ଆପଣ ବାଦବିବାଦର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଅସହଯୋଗର ଶିକାର ହେବେ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ।
ତୁଳା ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ବିଚଳିତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ସ୍ଥାଣୁତା ପରିଲକ୍ଷିତ ହେବ। ପ୍ରତିକାର: ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ମାଟି କପାଳରେ ଲଗାନ୍ତୁ।
ବିଛା ରାଶି।
ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ମନ ଫୁର୍ତ୍ତି ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ଆୟରେ ସାମାନ୍ୟ ବୃଦ୍ଧି ହେବ। ଦୂର ସ୍ଥାନରୁ ଶୁଭ ଖବର ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପିଲାମାନେ ଆଜ୍ଞାଧୀନ ହେବେ ଓ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ସୂର୍ଯ୍ୟ ଆରାଧନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।
ଧନୁରାଶି।
ଧାର୍ମିକ ସ୍ୱଭାବର ହେବେ। ଦେହ ସୁସ୍ଥ ଓ ମନ ନିର୍ମଳ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଉଚିତ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଅବ୍ୟାହତ ରହିବ। ମହିଳାମାନେ ରାଜନୀତିରେ ପାରଦର୍ଶିତା ଦେଖାଇବେ। ଛାତ୍ରଛାତ୍ରୀମାନେ ପଠନ ଲିଖନ କାର୍ଯ୍ୟରେ ଲିପ୍ତ ରହିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ।
ମକର ରାଶି।
କର୍ତ୍ତବ୍ୟନିଷ୍ଠ ହେବେ। ଦେହ ଓ ମନ ଭଲ ରହିବ। ମହିଳାମାନେ ପୂଜା ଆରାଧନାରେ ସମୟ ଦେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ଓ ବ୍ୟୟ ସମାନ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସତର୍କ ରୁହନ୍ତୁ। ଯାନବାହନରେ ଯାତାୟାତ ବେଳେ ସାବଧାନ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଜଗତର ନାଥ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତୁଳସୀ ପତ୍ର ଲାଗି କରନ୍ତୁ।
କୁମ୍ଭ ରାଶି।
ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ଅର୍ଥହାନି, ଶରୀର ପୀଡ଼ାର ଯୋଗ ରହିଛି। ମାନସିକ ଅବସ୍ଥା ଭଲ ରହିବ ନାହିଁ। ପାରିବାରିକ ଜଞ୍ଜାଳରେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ସନ୍ତାନଙ୍କ କାର୍ଯ୍ୟକଳାପରେ କ୍ରୋଧିତ ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। କୌଣସି ଦ୍ରବ୍ୟ ଭାଙ୍ଗି, ହଜି କିମ୍ବା ଚୋରି ଯାଇପାରେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ବିପକ୍ଷରେ ଯିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବ। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ।
ମୀନ ରାଶି।
ଶରୀର ସୁସ୍ଥ ରହିବ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ରୋଜଗାର ଉତ୍ତମ ରହିବ। ଗୃହକୁ ବନ୍ଧୁ ଆଗମନ ହେବ। ବିବାହ ପ୍ରସ୍ତାବ ଆଦି ଆସିପାରେ। ପାରିବାରିକ ଜୀବନ ମୌଜ ମଜଲିସରେ କଟିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ସଜାଗ ରହିବେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ।